ଦର୍ଶକ ବନ୍ଧୁ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କ ଜଣେ ବଡ଼ ଫ୍ୟାନ୍, ତେବେ ଏବେଠୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ବିସିସିଆଇର ମୁଖ୍ୟ ଜୟ ଶାହା ଆଜି ବହୁତ ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶାହା ଗଣମାଧ୍ୟମ ଆଗରେ ଜଣାଇଥିଲେ କି ଭାରତୀୟ ଟିମ୍ ପାଇଁ ନୂଆ କୋଚ୍ ସିଲେକ୍ଟ କରାଯାଇଛି, ଯିଏକି ଟିମ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ। ସେ ହେଉଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଆଜି ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଠାରୁ ସେ ନିଜ ଦାୟିତ୍ୱଭାର ଗ୍ରହଣ କରିବେ ଏବଂ ପୂର୍ବରୁ ହେଡ୍ କୋଚ୍ ଭାବେ ଥିବା ରାହୁଲ ଦ୍ରାବିଡ଼ଙ୍କୁ ପଦରୁ ନିଲମ୍ବିତ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, କ'ଣ ପାଇଁ ରାହୁଲ ଦ୍ରାବିଡ଼ଙ୍କୁ ହଟାଇ ଧୋନିଙ୍କୁ ଏତେ ବଡ଼ ଦାୟିତ୍ୱ ବିସିସିଆଇ ଦେଲା? କ'ଣ ଏହା ପଛରେ କାରଣ ରହିଛି? ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧୋନିଙ୍କ ଅଣ୍ଡରରେ ଭାରତ 2027 ବିଶ୍ୱକପ୍ ଜିତିପାରିବ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବିଶ୍ୱକପ୍ରେ ଲଗାତାର 10ଟି ମ୍ୟାଚ୍ ଜିତି ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଥିବା ଭାରତର ଏଭଳି ଅବସ୍ଥା ହେବ ବୋଲି କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। କୋଟି କୋଟି ଭାରତୀୟଙ୍କ ମନରେ ଥିବା ଆଶା ଭରସା ସବୁ ଭାଙ୍ଗି ରୁଚି ଚୁରମାର ହୋଇଯାଇଥିଲା। ଫାଇନାଲରେ ଭାରତର ଏଭଳି ପ୍ରଦର୍ଶନ କରିବା ପଛରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଦୋଷୀ କରିଛି ବିସିସିଆଇ। କାରଣ ଭାରତର ଫିଲ୍ଡିଂ ଅତ୍ୟନ୍ତ ନିମ୍ନମାନର ଥିଲା। ଯେଉଁ ସମୟରେ ଅଷ୍ଟ୍ରେଲିଆର ଖେଳାଳି ଧୁଆନ୍ଧାର ଫିଲ୍ଡିଂ କରି ଭାରତର 30ରୁ 40 ରନ୍ ଅଟକାଇ ଦେଇଥିଲେ, ସେ ସମୟରେ ଭାରତର ପ୍ଲେୟାରମାନଙ୍କ ଖରାପ ଫିଲ୍ଡିଂ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିସିସିଆଇ ଉପରେ ଆରୋପ ଲଗାଇଥିଲେ କୋଟି କୋଟି ଦର୍ଶକ। ଫାଇନାଲ ମ୍ୟାଚ୍ ପୂର୍ବରୁ ଖେଳାଳିଙ୍କ ଫିଟନେସ୍ ଉପରେ ଧ୍ୟାନ ନ ଦେଇଥିବାରୁ ଭାରତ ଜାଣି ଜାଣି ବିଶ୍ୱକପ୍ ହାରିଛି ବୋଲି ଅଭିଯୋଗ ହୋଇଥିଲା। କାରଣ ଆରମ୍ଭ 10 ଓଭରରୁ ଖରାପ ଫିଲ୍ଡିଂ ଯୋଗୁଁ ଭାରତ ହାତରୁ ମ୍ୟାଚ୍ ଖସିଯାଇଥିଲା ଏବଂ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧାରେ ରହିଗଲା। ସେଥିପାଇଁ ବିସିସିଆଇ ଗୋଟେ ବଡ଼ ପଦକ୍ଷେପ ନେଇ କୋଚ୍ ରୂପେ ଧୋନିଙ୍କୁ ବାଛିଛି, କାରଣ ଧୋନିଙ୍କର ବୁଦ୍ଧି ଏବଂ ଫିଟନେସ୍ ଭାରତୀୟ ଟିମ୍କୁ ବହୁତ ଭଲ ସ୍ଥିତିରେ ପହଞ୍ଚାଇ ପାରିବ। ଦୁଇ ଦୁଇ ଥର ଭାରତକୁ ବିଶ୍ୱବିଜେତା କରାଇଥିବା ମହେନ୍ଦ୍ର ସିଂ ଧୋନିଙ୍କର ଖେଳ ସମସ୍ତେ ପୂର୍ବରୁ ଦେଖି ସାରିଛନ୍ତି, କିନ୍ତୁ ଏବେ ଧୋନିଙ୍କୁ କୋଚ୍ ରୂପେ ପୁରା ବିଶ୍ୱ ଦେଖିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନିଙ୍କ ଅଣ୍ଡରରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟି-20 ଜିତି ବିଶ୍ୱକପ୍ର ବଦଲା ନେଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।